ମାଛ, ମାଂସ, ପନିପରିବା ଭଳି ଚିଙ୍ଗୁଡ଼ିକୁ ମଧ୍ୟ ଭଜା ଓ ତରକାରୀ ରୂପରେ ବ୍ୟବହାର କରାଯାଏ। ଚିଙ୍ଗୁଡ଼ି ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ସମସ୍ତେ ଚାହାନ୍ତି ଗୋଟିଏ ସୁସ୍ଥ ହୃଦୟ। ଚିଙ୍ଗୁଡ଼ିରେ ଓମେଗା 3 ଫ୍ୟାଟି ଏସିଡ଼୍ ଭରପୁର ପରିମାଣରେ ରହିଛି, ଯାହା ଗୋଟେ ସୁସ୍ଥ ହୃଦୟକୁ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଚିଙ୍ଗୁଡ଼ିର ବ୍ୟବହାର ଆମ ଜୀବନଶୈଳୀରେ ରଖିବା ଉଚିତ। ଶକ୍ତିଶାଳୀ ଅସ୍ଥି ସଂଗଠନରେ ମଧ୍ୟ ଏହା ଉପଯୋଗୀ ହୋଇଥାଏ, କାରଣ ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ୍ ରହିଛି। ଯେଉଁମାନଙ୍କ ଶରୀର ଶୁଷ୍କ ଓ ତେଲିଆ ରହୁଛି, ଚିଙ୍ଗୁଡ଼ି ଖାଆନ୍ତୁ। ଏଥିରେ ଜିଙ୍କ ଓ ସିଲିକନ୍ ଭରପୁର ପରିମାଣରେ ରହିଛି। ଶରୀରର ମୃତ କୋଷ ଗୁଡ଼ିକୁ ସୁସ୍ଥ ରଖିବାକୁ ହେଲେ ଜିଙ୍କର ଆବଶ୍ୟକତା ପଡ଼ିଥାଏ। ଚିଙ୍ଗୁଡ଼ିରେ ଭରପୁର ପରିମାଣରେ ଜିଙ୍କ ରହିଛି। ଏହାକୁ ବ୍ୟବହାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ନେଇ ତାକୁ ଭଲ ଭାବରେ ଧୋଇକି ରଖିଛି। ଏବେ ମସଲା ମୁଁ ପ୍ରସ୍ତୁତ କରିନେଉଛି। ବିଲାତି, କଟା ହୋଇଛି ପିଆଜ, ଡାଲଚିନି, ଲବଙ୍ଗ, ତେଜପତ୍ର ସହିତ ମୁଁ ଜିରା, ରସୁଣ ଏବଂ ଅଦା, ଲଙ୍କାକୁ ନେଇଛି। ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ବିଲାତି ଦୁଇଟିକୁ କାଟି ନେଇଛି। ଏବେ ଦେଖିପାରୁଛନ୍ତି, ମସଲା ସବୁ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଚାଲନ୍ତୁ, ମସଲାକୁ ମୁଁ ଏବେ ବାଟି ନେବି। ସୋରିଷ ଏଥିରେ ଦିଆହେଇଛି। ମୁଁ ବନେଇବା ପାଇଁ ଯାଉଛି ଚିଙ୍ଗୁଡ଼ି ବେସର, ଯେଉଁଟାକି ଭୋଜିରେ ଆପଣ ଖାଇଥିବେ।
ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରେ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ।